ହଁ।
ହଇଲେ, ମୁଁ ତ ଏଇଟା ଜମାରୁ ବୁଝିପାରିଲିନି, ଏମିତି କ'ଣ ପ୍ରେମ ହୁଏ? ପ୍ରଥମ ଦେଖାରେ ମତେ ପୁଣି କହିଦଉଛ ମୁଁ ତମକୁ ଭଲ ପାଉଛି। ନାଇଲ ଅଞ୍ଜଳି, ତମ ଆଉ ମୋ ମଧ୍ୟରେ କଦାପି ପ୍ରେମ ସମ୍ପର୍କ ରହିପାରିବନି, ବୁଝିପାରିଲ?
ଇ।
କ'ଣ?
ମୁଁ ସତ କହୁଛି, ସେ ପ୍ରଥମ ଦେଖାଠାରୁ ମୁଁ ତମକୁ ମନ ପ୍ରାଣ ଭଲ ପାଇ ସାରିଛି।
ହେଲେ ଶୁଣ, ତମେ କ'ଣ ମୋ ପରିଚୟଟା ଶୁଣିପାରିଲନି? ପ୍ରକୃତରେ ମୁଁ ହେଉଛି ଗୋଟେ ମୁସଲମାନ ପୁଅ ଆଉ ତମେ ଗୋଟେ ହିନ୍ଦୁ ଘରର ଝିଅ। ସେଥିପାଇଁ ଆମ ଦି ଜଣଙ୍କ ମଧ୍ୟରେ କଦାପି ପ୍ରେମ ସମ୍ପର୍କ ରହିପାରିବନି, ବୁଝିଲ?
ଏ, ମୁଁ ସେସବୁ କିଛି ବି ଜାଣିନି। ମୁଁ ତୁମକୁ ଭଲ ପାଉଛି ମାନେ ଭଲ ପାଇସାରିଛି।
ନା, ମୁଁ ତମକୁ ଯେତେ ମନା କଲା ପରେ ତମ ମୁଣ୍ଡକୁ କ'ଣ ମୋ କଥାଟା ବସୁନି? ଆରେ କହିଲି ପରା, ତମେ ଏଠୁ ଚାଲିଯାଅ।
ଜମା ବି ଯିବିନି।
ଜମାରୁ ଯିବନି?
ନା।
ଆଚ୍ଛା, କେମିତି ଯିବନି ମୁଁ ମଧ୍ୟ ଦେଖିନେବିନି।
ଦେଖଉନା।
ଆଲୋ ଏ ଅଞ୍ଜଳି, ତାହେଲେ ମନ ଦେଇକି ଶୁଣ ମା।
କହୁନା, ମୁଁ ଟିକେ ଶୁଣେ।
ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା। ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା। ମୋ ଠାରୁ ଟିକେ ଦୂରେଇ ରୁହ, ପାଖକୁ ଆସେ ନା। ପଟେଇବା ପାଇଁ ମତେ ତୁକୁରି କରୁଛୁ କେତେ ବାହାନା। ପ୍ରେମର ଡୋରିରେ ବାନ୍ଧି ପାରିବୁନି, ଦେଖିଲେ ଲାଗୁଛି ଘୃଣା। ଚାଲି ଯା ଏଠୁ, ଚାଲି ଯା ଏଠୁ, ଚାଲି ଯା। ଭଲ ପାଇବାକୁ ତତେ ଲୋ ଗୋରୀ ମନ ମୋ ବୁଝେ ନା। ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା। ହ୍ୟାଲୋ, ତମେ ମୋ ବାଟ ଛାଡ଼ିବ ନା ନାଇଁ?
ଜମା ବି ଯିବିନି।
ଜମାରୁ ଛାଡ଼ିବନି?
ହଁ।
କେମିତି ଛାଡ଼ିବନି ମୁଁ ମଧ୍ୟ ଦେଖିନେବିନି।
ଦେଖୁନା।
ବାଟ ମୋର ଛାଡ଼ି ଦିଅ, କାମ ମୋର ଅଛି, ଅଯଥାରେ ତୁମ ପାଖେ ସମୟ ସରୁଛି। ପଟନ କରିକି ମତେ ପାଇବ କି ପୁଣ୍ୟ, ସମୟ ନାହିଁ ମୋ ପାଖେ କରିବାକୁ ପ୍ରେମ। ପଟେଇବା ପାଇଁ ମତଲ ତୁକୁରି କରୁଛୁ କେତେ ବାହାନା। ପ୍ରେମର ଡୋରିରେ ବାନ୍ଧି ପାରିବୁନି, ଦେଖିଲେ ଲାଗୁଛି ଘୃଣା। ଚାଲି ଯା ଏଠୁ, ଚାଲି ଯା ଏଠୁ, ଚାଲି ଯା। ଭଲ ପାଇବାକୁ ତତେ ଲୋ ଗୋରୀ ମନ ମୋ ବୁଝେ ନା। ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା। ତମକୁ ଯେତେ ଦୂରକୁ ଯିବା ପାଇଁ କହିଛି, ସେତେ ପାଖ ପାଖକୁ କଣ ପାଇଁ ମାଡ଼ି ଆସୁଛ ମ?
ଏ।
ହଁ।
ଏମିତି ଚିଠି କାଇଁ ଯାଉଛ ମ? ମୋ ପାଖକୁ ଟିକେ ଆସୁନା।
କଦାପି ହେଇପାରିବନି, ବୁଝିଲ? ଦେଖ, ଭଲରେ ଭଲରେ କହିଦଉଛି, ତମେ ଦୟାକରି ଏଠି ଚାଲିଯାଅ, ନଚେତ ମୋ ବାଟ ଛାଡ଼ିଯାଅ, ବୁଝିଲ?
ଏ।
ହଁ।
ଛିଟିକି ଯାଉଛ କାଇଁ ରାସ ରାଜା ଶିଖର।
କଣ କହିଲ?
ଛିଟିକି ଯାଉଛ କାଇଁ ରାସ ରାଜା ଶିଖର, ମୋ ଦେହରେ ଖାଇଲାଣି ତମ ପ୍ରେମ ଜହର। ମାର ମାର ମନ୍ତର, ମାର ମାର ମନ୍ତର, ତୁମ ପ୍ରେମ ମନ୍ତର ମାର। ମାର ମାର ମନ୍ତର, ମାର
ଅନ୍ୟ ପୁରୁଷଙ୍କ ଉପରକୁ ଚଢି ଯିବାକୁ ତମକୁ ଲାଜ ଲାଗୁନି?
ଇମା, ଲାଜ କାହିଁକି ଲାଗିବ ଯେ?
ହଁ।
ତମେ ଜଣେ ପୁଅ ପିଲା ଆଉ ମୁଁ ଜଣେ ଝିଅ ପିଲା, ଆଉ ମୁଁ ତୁମକୁ ଭଲ ପାଉଛି।
ତା ବୋଲି ଏଇଟା ତମ ଭଲ ପାଇବା?
ହଁ।
ଛେ, ଧିକ୍ ତମର ଭଲ ପାଇବା।
ଏ ମନ ବୃନ୍ଦାବନେ ମୋର ନିଆଁ ଲାଗିଛି, କେମିତି ତମରି ଦେହ ସହିପାରୁଛି। ପୁରୁଷ ହୋଇଣ ଏତେ ଲାଜ କାହିଁକି? ଅବା ପୁରୁଷ ତ କିଛି ଦୋଷ ଅଛି କି? ତମ ଚୁମ୍ବନ ପାଇଁ ମୋ ଓଠ ହୁଏ ପାଗଳ, ତମ ଚୁମ୍ବନ ପାଇଁ ମୋ ଓଠ ହୁଏ ପାଗଳ। ପୁଷ୍ପ ଜଜ ହସିବାରେ ଅଙ୍ଗ ଧରା ନାଗର। ମାର ମାର ମନ୍ତର, ମାର ମାର ମନ୍ତର, ତୁମ ପ୍ରିୟ ମନ୍ତର ମାର। ମାର ମାର ମନ୍ତର, ମାର ମାର ମନ୍ତର, ତୁମ ପ୍ରିୟ ମନ୍ତର ମାର।
କହିଲି ପରେ ହେଇପାରିବନି ତମେ ଏଠୁ ଚାଲିଯାଅ। ସତରେ ସତରେ ତମେ ପୁରା ସମ୍ପୂର୍ଣ୍ଣ ଭାବରେ ପାଗଳ ହେଇଗଲାଣି। ଯେତେ ବୁଝେଇଲେ ସୁଦ୍ଧା ଖାଲି ପ୍ରେମ ପ୍ରେମ ହଉଛ। ଆରେ କହିଲି ପରା ମୁଁ ତମକୁ ଭଲ ପାଉନି। ଆଲୋ ଏଇ ଅଞ୍ଜଳି, ଦେଖ, ତମେ ଦୟାକରି ଏଠୁ ଚାଲିଯାଅ। ତମେ ଜଣେ ହିନ୍ଦୁ ଘରର ଝିଅ, ନିଜ ମର୍ଯ୍ୟାଦାରେ ରୁହ, ବୁଝିପାରିଲ? ହ୍ୟାଲୋ, ଏ ତମେ ମତେ ଭଲ ପାଇଲେ ଦୁନିଆ କ'ଣ କହିବ, ଏ ସମାଜ କ'ଣ କହିବ? ପ୍ରକୃତରେ ମୁଁ ହେଉଛି ଗୋଟେ ମୁସଲମାନ ପୁଅ, ସେଥିପାଇଁ ତମକୁ ବୁଝାଉଛି, ବୁଝିପାରିଲ?
ଓ, ବର୍ତ୍ତମାନ ମୁଁ ଏବେ ବୁଝିପାରୁଛି ତମେ ମତେ କାହିଁକି ମନା କରୁଛ।
ଆରେ କହିଲି ପରା।
ମୁଁ ବୁଝିପାରୁଛି, ମୁଁ ଜଣେ ହିନ୍ଦୁ ଘରର ଝିଅ ଆଉ ତମେ ହେଉଛ ଜଣେ ମୁସଲମାନ ପୁଅ।
କ'ଣ? ଆରେ ହଁ।
ତେବେ ଠିକ ଅଛି, ଏଇ ସମାଜ ପାଇଁ ଯଦି ମୁଁ ମୋ ପ୍ରେମକୁ ନିଜର କରିପାରୁନି, ଏଇ ସମାଜ ଯଦି ମୁଁ କୌଣସି ବିଚାର କରିପାରେ ନା, ତାହେଲେ ଏଇ ସମାଜରେ ବଞ୍ଚି ରହିବା ମୋର କୌଣସି ଅଧିକାର ନାହିଁ।
ଆଚ୍ଛା, ତାହେଲେ କ'ଣ କରିବ?
କ'ଣ କରିବି?
କ'ଣ କରିବ?
ମୁଁ 1ରୁ 10 ଯାଏଁ ଗଣିବି, ତା ଭିତରେ ଯଦି ତମ ପାଖକୁ ନ ଆସିଛ, ଭାବିନେବି ଯେ ପ୍ରେମ ବୋଧେ ମୋ ଭାଗ୍ୟରେ ନାହିଁ, ଆଉ ମୁଁ ସେଇଠି ହିଁ ଆତ୍ମହତ୍ୟା କରିଦେବି।
ହଁ। ଆଚ୍ଛା ଆଚ୍ଛା, ସତରେ? ଆରେ 10 ଯାଏ କ'ଣ, ତମେ ଯଦି ଏଠି 100 ପର୍ଯ୍ୟନ୍ତ ମଧ୍ୟ ଗଣିବ ନା, ମୁଁ ତମ ପାଖକୁ ଆସିପାରିନି, ବୁଝିପାରିଲ?
ଇ ମା, ସତରେ ମୁଁ ଚାଲିଯିବି।
ଯାଅ ଯାଅ, ଠିକ ଅଛି, ଯାଅ ମ।
ଯାଉଛି, ଯାଉଛି ମା। ଚିରେ ମା। 1, 2,
3 4।
3, 4, 5, 6, 7,